ସରକାରଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଜୁଲମ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଦେଇଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଜୁଲମ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ନୀତି ନିୟମ ଅନୁସାରେ SKS, ବନ୍ଦନା, ଅନ୍ନପୂର୍ଣ୍ଣା, କଲ୍ୟାଣୀ, HDFL ଆଦି ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ SHGକୁ ଋଣ ଦେଇଥିଲା। ଏମାନେ ଏହି ଋଣ ନେଇ ଛୋଟ ଛୋଟ ବ୍ୟବସାୟ କରି ପରିବାର ଚଳାଉଥିଲେ। ମାତ୍ର ମହାମାରୀ କରୋନା ପାଇଁ ସବୁ ଠପ୍ ହୋଇଗଲା। ଫଳରେ ବ୍ୟବସାୟ ହୋଇପଡ଼ିଥିବା ସହ ଋଣ କିସ୍ତି ଦେବା ଏବେ ସମ୍ଭବ ହେଉନାହିଁ। ମାତ୍ର ଏହି କମ୍ପାନୀଗୁଡ଼ିକ ଏବେ ଜୁଲମ ଆରମ୍ଭ କରିଦେଲେଣି। ଅର୍ଥ ଲଗାଣକାରୀ ସଂସ୍ଥା ସଟ୍ଡାଉନ୍, ଲକଡାଉନ୍ ସମୟରେ ରହିଥିବା କିସ୍ତି ଆଦାୟ ପାଇଁ ଜୁଲମ କରିଥିବାରୁ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ପଛେଇବେ ନାହିଁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଏଇ କିସ୍ତି ପାଇଁ ଚାରି ପାଞ୍ଚଟା ଜାଗାରୁ ଉଠେଇଛୁ। ଆଉ ସରକାର ତ କହିଲେ ଅଗଷ୍ଟ ମାସ ପର୍ଯ୍ୟନ୍ତ କିଛି ଦେବା ପାଇଁ ପଡ଼ିବନି। ସେ କିନ୍ତୁ ମାନୁନାହାନ୍ତି। ଅଗଷ୍ଟ ଆରମ୍ଭରୁ, ଜୁଲାଇ ପାଖରୁ ସେ ମାଗିଲେଣି। HDFCରୁ ଆସିକି 2 ମାସ ହେଲାଣି କହିଲେଣି ଦିଅ, ନହେଲେ ଡିଫଲ୍ଟର ହେଇଯିବ, ତୁମର ନୋଟିସ୍ ବାହାରି ଆସିଲାଣି। SKSରୁ ଆସିକି ମଧ୍ୟ ମାଗିଲେଣି, କହିଲେଣି ରିନ୍ୟୁ କର, ନହେଲେ କଟିଯିବ, ତୁମ ଡିଫଲ୍ଟର ହେଇଯିବ, ତୁମର ପରେ ଲୋନ୍ ପାଇବନି। ଏମିତି ଆଜ୍ଞା ସବୁ କହୁଛନ୍ତି। ଆଉ ଆମେ ଚାହୁଁଛୁ କିଛି ମାସ ଗଡ଼େଇ ଦିଅନ୍ତୁ, ଅଧା କିଛି ବି ଛାଡ଼ କରିଦିଅନ୍ତୁ। ଆମେ ତ କିଛି ଦେଉଥିଲୁ ଆଗରୁ ବି, ଫେର ଦେଉଥିଲୁ ନା ନାହିଁ? ଆମକୁ ଏବେ କାମ ଦାମ କିଛି ପାଇବୁନି। କିଛି ଦିନ ପାଇଁ ଆମକୁ, କିଛି ମାସ ପାଇଁ, 6-7 ମାସ ପାଇଁ ମାନେ କରିବା ପାଇଁ ଚାହୁଁଛୁ।
ପୂର୍ବରୁ କେତେକ ଲୋକ ଏହିମାନଙ୍କ ଦୌରାତ୍ମ୍ୟରେ ଆତ୍ମହତ୍ୟା କରିଥିବା ମଧ୍ୟ ନଜିର ରହିଛି। ତେଣୁ ଏବେଠାରୁ ପ୍ରଶାସନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ଉପରେ ରୋକ ନ ଲଗାଇଲେ ଭବିଷ୍ୟତରେ ଭୟାବହ ପରିଣତି ସୃଷ୍ଟି ହେବ ବୋଲି ସେମାନେ ସତର୍କ କରାଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।